ରାଜଧାନୀରେ ପ୍ରବଳ ଥଣ୍ଡା। ଭୋର 5ଟାରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ। ସେପଟେ ଥଣ୍ଡାରେ କଲବଲ କନ୍ଧମାଳ ଜିଲ୍ଲା। ସନ୍ଧ୍ୟା ନଇଲେ ଜାଡ଼ରେ ଜଡ଼ସଡ଼ ଅଧିକାଂଶ ଅଞ୍ଚଳ। 10 ଡିଗ୍ରୀ ତଳକୁ ଖସିଯାଉଛି ପାରଦ। ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ। ଦନ୍ତା ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସାନବାଙ୍କି ଗାଁରେ ଅଭାବନୀୟ ଘଟଣା। ଘରେ ପଶି ମହିଳାଙ୍କ ସହ ସ୍ୱାମୀ ଓ ଶ୍ୱଶୁରଙ୍କୁ ବି ଆକ୍ରମଣ। ସେପଟେ ବଙ୍ଗୋମୁଣ୍ଡା ରେଞ୍ଜରେ 30 ଟିକିଆ ହାତୀପଲଙ୍କ ଉପଦ୍ରବ। ଦେଶର ସମସ୍ତ ସରକାରୀ ବିଦ୍ୟାଳୟରେ ଲାଗିବ ଇଣ୍ଟରନେଟ୍। ରାଜ୍ୟସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ଆଗାମୀ 5 ବର୍ଷରେ ସରକାରୀ ସ୍କୁଲରେ ଖୋଲିବ 50,000 ଅଟଳ ଟିଙ୍କରିଂ ଲ୍ୟାବ୍। ସୁଦୃଢ଼ ହେବ ପିଲାଙ୍କ ନବସୃଜନ ଓ ପ୍ରାକ୍ଟିକାଲ ଶିକ୍ଷା। ଭୁଲ ମାଗିଲେ ଇଣ୍ଡିଗୋ ଅଧ୍ୟକ୍ଷ। ସେବା ବାଧାପ୍ରାପ୍ତ ପାଇଁ ଯାତ୍ରୀ ଓ ସରକାରଙ୍କୁ କଲେ କ୍ଷମା ପ୍ରାର୍ଥନା। ବୁଧବାର କେନ୍ଦ୍ର ସରକାରଙ୍କ ସହ ବୈଠକ ପରେ ଅବ୍ୟବସ୍ଥା ଉପରେ ରଖିଲେ ମତ। ବେଆଇନ ଖଣି କ୍ଷତିପୂରଣ ଆଦାୟ ମାମଲା କଡ଼ା ଆଭିମୁଖ୍ୟ ଗ୍ରହଣ କଲେ ସୁପ୍ରିମକୋର୍ଟ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ପାଇଁ ଓଡ଼ିଶା ହାଇକୋର୍ଟକୁ କହିଲେ। 2026 ସୁଦ୍ଧା ସମସ୍ତ ମାମଲାର ଫଇସଲା କରିବାକୁ ନିର୍ଦ୍ଦେଶ ଦେଲେ। ଆମେରିକାର ନାଗରିକତା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା। 1 ମିଲିୟନ ଡଲାରରେ ମିଳିବ ଦେଶର ସିଟିଜେନସିପ୍। ସ୍ୱତନ୍ତ୍ର ଟ୍ରମ୍ପ ଗୋଲ୍ଡ କାର୍ଡ ଲଞ୍ଚ କଲେ ଟ୍ରମ୍ପ। କମ୍ପାନୀମାନଙ୍କ ପାଇଁ 2 ମିଲିୟନ ଡଲାର ଧାର୍ଯ୍ୟ। କେଉଁଠି ଟୋକନ ତ କେଉଁଠି ମିଲର୍ସ ଟ୍ୟାକ୍ସ ସମସ୍ୟା। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଅଚଳାବସ୍ଥା। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ବସ୍ତା ଧାନ। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଜିଲ୍ଲାର ଚାଷୀ। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20। ନ୍ୟୁ ଚଣ୍ଡିଗଡ଼ରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ ହାରିବା ପରେ ଚାପରେ ଭ୍ରମଣକାରୀ ଦଳ। 2-0ରେ ଆଗୁଆ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟ୍ରମ୍ପଙ୍କୁ ଓଡ଼ିଆ ପ୍ରବାସୀ। H-1 visa ପାଇଁ ନୂଆ କଟକଣା। ଏଣିକି ନୂଆ ଆବେଦନକାରୀଙ୍କୁ ଦେବାକୁ ହେବ ସୋସିଆଲ ମିଡିଆରେ ସବୁ ତଥ୍ୟ। ମିଳିଲେ ତ୍ରୁଟି, ମିଳିବନି ଭିସା। ୟୁନେସ୍କୋରେ ସାମିଲ ଦୀପାବଳି ଉତ୍ସବ। ଆଲୋକର ପର୍ବକୁ ଦେଶର ଆତ୍ମା କହି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ଆଜି ଦିଲ୍ଲୀରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସଜେଇ ହେବ ପ୍ରମୁଖ ସ୍ଥାନ।